ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସୁପ୍ରିମକୋର୍ଟରେ ପୋଲାଭରମ ବିବାଦ ମାମଲା ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଜନଶୁଣାଣି ପାଇଁ ସର୍ତ୍ତାବଳୀ ଦାଖଲ କରିବାକୁ କହିଛନ୍ତି କୋର୍ଟ। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ଆବେଦନ ହୋଇଥିଲା ଗତ ନଭେମ୍ବର 21ରେ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ମାମଲା ବିଚାରାଧୀନ ଥିବାବେଳେ କାମ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ମିର୍ଦ୍ଧା ଡେରାରେ ଥିବା ଜଗନ୍ନାଥ ବାଣ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଜୁନାଦିହିର ସୁଶାନ୍ତ ଧୁରୁଆ। 12 ସେଟ୍ ବିଶିଷ୍ଟ ଜଗନ୍ନାଥ ବାଣ କାରଖାନାରେ ଆଜି ସକାଳ 10:30ରେ ବାଣ ଭିଡ଼ା ହେଉଥିବା ବେଳେ 2 ନମ୍ବର ସେଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜେପିରେ ଯୋଗଦେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 27 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଦଳର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଓ ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହିତ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କିନ୍ତୁ ଏହି ବନ୍ଦ ପାଳନରେ ବଲାଙ୍ଗୀର ଓ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ମହାବନ୍ଦକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ କରୁଥିବା କହିଛି ଝାରସୁଗୁଡ଼ା ଓକିଲ ସଂଘ। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସୋନପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସୋନପୁର ସମେତ 6ଟି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଓ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ସୋନପୁର ଓକିଲ ସଂଘ ଓ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଦିଆଯାଇଥିବା ବନ୍ଦର ପ୍ରଭାବ ଦେବଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘର ସଭାପତି ଦିଲୀପ ଗୁରୁଙ୍କ ନେତୃତ୍ୱରେ ଆଜି ସକାଳ 6ଟା ସମୟରେ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ଏକାଠି ହୋଇ ସ୍ଥାନୀୟ ପୁରୁଣା ପୋଷ୍ଟ ଅଫିସ ଛକଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏଥିସହିତ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି କରିଛନ୍ତି। ଏହି ମହାବନ୍ଦ ଦେବଗଡ଼ ସଦର ମହକୁମା ଜିଲ୍ଲାର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକରେ ମଧ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ପାଇଁ ସମଗ୍ର ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ ହେବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବିଗତ 10 ବର୍ଷ ହେଲା ଆନ୍ଦୋଳନକୁ ବ୍ୟାପକ କରାଯାଇ ମାସର ଶେଷ 4 ଦିନ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ମହାବନ୍ଦ ଡାକରା ଫଳରେ ସୁନ୍ଦରଗଡ଼ ସହରରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆଜିର ବନ୍ଦକୁ ଜନସାଧାରଣମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି।
ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ବେଞ୍ଚ ପ୍ରତିଷ୍ଠାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଏକ କମିଟି କରି କେନ୍ଦ୍ରକୁ ପଠାଇ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଡାକରାରେ ଆଜିଠୁ 48 ଘଣ୍ଟିଆ ବନ୍ଦ ପାଳନ ଆରମ୍ଭ କରାଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ଦୋକାନ, ବଜାର, ସ୍କୁଲ, କଲେଜ ତଥା ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଓକିଲ ସଂଘର ସଦସ୍ୟମାନେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନ୍ଦ କରିଛନ୍ତି। ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ହୋଇଆସୁଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଆଇଟିଆଇ ଗୁଡ଼ାରୁ ଗାଁ ନିକଟରେ ପୃଥକ ପୃଥକ ଭାବରେ ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମେ ଆଇଟିଡିଆଇ ଗୁଡ଼ା ଗାଁ ନିକଟରେ ଏକ ଟ୍ରକକୁ ବାଇକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଡାବୁଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଲଖଣ ବିଷୋୟୀ ବୋଲି ଜଣାପଡ଼ିଛି। ସେପଟେ ପୁଣି ଥରେ ଆଇଟିଡିଆଇ ଗୁଡ଼ାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଘଟଣ। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ ଅଭିଯୋଗ। ଡେଲାଙ୍ଗ ବ୍ଲକ ଚାଇଁପୁର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବୁଧବାର ବିଳମ୍ବିତ ରାତିରେ ସରପଞ୍ଚଙ୍କ ଘରକୁ ବୋମାମାଡ଼ କରାଯାଇଥିଲା। ଖବର ପାଇବା ପରେ ହରିରାଜପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଘର ପାଖରୁ ସୁତୁଲି ବୋମା ଜବତ କରିଛି। ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନାହିଁ। ସେପଟେ ବିରୋଧୀ ଦଳ ସରପଞ୍ଚ ହୋଇଥିବାରୁ ତାଙ୍କ ପ୍ରତି ଆକ୍ରମଣ କରାଯାଉଛି ବୋଲି, ଏପରିକି ଜୀବନରେ ମାରିଦେବାକୁ ଧମକ ମିଳୁଥିବାର କହିଛନ୍ତି ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ା। ବ୍ରହ୍ମଗିରି ଥାନା ହାଣ୍ଡିଆଳ ଗାଁରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଗାଁର କଂଗ୍ରେସ ବେହେରାଙ୍କ ଗୁହାଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁହାଳରେ ମଶା ପାଇଁ ଲଗାଯାଇଥିବା ପାଳ ଧୂଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗୁହାଳରେ ଥିବା 15ଟି ଗାଈରୁ 7ଟି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ ଗାଈଙ୍କୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ସେମାନେ ମଧ୍ୟ ପୋଡ଼ି ହୋଇ ଆହତ ହୋଇଛନ୍ତି। ପ୍ରାଣୀ ଚିକିତ୍ସକ ପହଞ୍ଚି ସେମାନଙ୍କର ଚିକିତ୍ସା କରିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ା ଓ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀ ମାଳା ମହାନ୍ତିଙ୍କ ନେତୃତ୍ୱରେ ଗତକାଲି ଭାପୁର ବ୍ଲକର ବିଜିପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଭାପୁର ବ୍ଲକର 20ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ସମସ୍ତ ଦଳୀୟ ନେତା ଓ କର୍ମୀମାନେ ବିଜିପୁର ପଞ୍ଚାୟତ ପରିକ୍ରମା କରି ସ୍ଥାନୀୟ ଲୋକଙ୍କୁ ରାଜ୍ୟ ସରକାରଙ୍କ ସଫଳ ବାର୍ତ୍ତା ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଥିଲେ ଦଳୀୟ ନେତା ଓ କର୍ମୀ। ରାୟଗଡ଼ା ଜିଲ୍ଲାର ଗଣ ମହୋତ୍ସବ ଚୈତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ମାସ 26 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ଏହି ଚୈତି ନେଇ 17ଟି କମିଟି ଗଠନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ତଥା ରାୟଗଡ଼ା ଜିଲ୍ଲା ସଂସ୍କୃତି ଅଧିକାରୀ ଗୁହା ପୁନମ ତାପସ କୁମାର ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। National Institute of Open Schooling NIOSରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ OTET ପରୀକ୍ଷାରେ ସାମିଲ କରାଯିବା ନିଷ୍ପତ୍ତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଶିକ୍ଷାର ମାନ ହ୍ରାସ ପାଇବ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମଣ୍ଡିରେ ଧାନ ନେଇ ବର୍ଷେ ଯାଏ ଚାଷୀ ପ୍ରାପ୍ୟ ପାଉନଥିବା ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ ନେଇଛି ପ୍ରଶାସନ। ଚାଷୀଙ୍କୁ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରି ବିଳମ୍ବର କାରଣ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ପ୍ରଶାସନ। 2017 ଖରିଫରେ ବୈପାରିଗୁଡ଼ା ବାଲିଗାଁ ମଣ୍ଡିରେ 3 ଜଣ ଚାଷୀ 153 କୁଇଣ୍ଟାଲ ଧାନ ବିକ୍ରି କରି ଅନଲାଇନରେ ପେମେଣ୍ଟ ପାଇନଥିଲେ। ଲ୍ୟାମ୍ପସ ଓ ଡିଆରସିଏସ୍ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, ହେଲେ ମିଳିନଥିଲା ସୁଫଳ। ଗତ ସୋମବାର କେସିସି ବ୍ୟାଙ୍କରେ ଧାରଣା ଦେଇ ଆତ୍ମହତ୍ୟାର ଧମକ ଦେଇଥିଲେ ଚାଷୀ। ମଙ୍ଗଳବାର ଖବର ପ୍ରସାରଣ ପରେ ବୈପାରିଗୁଡ଼ା ଲ୍ୟାମ୍ପସରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ ନେତା। ସେପଟେ ପ୍ରଶାସନ ଆରମ୍ଭ କରିଛି ତଦନ୍ତ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିଏସ୍ ପଦର ଗାଁରେ ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗାଁର ମନଧର ଭତ୍ରା। ମନଧର ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ମନଧରଙ୍କୁ ଉଦ୍ଧାର କରି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିନେତ୍ରୀଙ୍କ ଘରୁ ଚୋରି କରି ଗିରଫ। ବଙ୍ଗଳା ଅଭିନେତ୍ରୀଙ୍କ ଘରୁ ଚୋରି କରି ଅଭିଯୁକ୍ତ ଗିରଫ। ଭୁବନେଶ୍ୱରର ଏକ ହୋଟେଲରୁ ଅଭିଯୁକ୍ତ ବୋଧିସତ୍ତ୍ୱ ଭଟ୍ଟାଚାର୍ଯ୍ୟକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରିଛି କୋଲକାତା ପୋଲିସ। 4 ମାସ ତଳେ ଋତୁପର୍ଣ୍ଣା ସେନଗୁପ୍ତାଙ୍କ ଘରୁ ଚୋରି ହୋଇଥିଲା। ଚୋରି ସାମଗ୍ରୀ ଫେରାଇବାକୁ 5 ଲକ୍ଷ ଟଙ୍କା ଦାବି କରିଥିଲା ବୋଧିସତ୍ତ୍ୱ। ଆଜି ବୋଧିସତ୍ତ୍ୱକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ କୋଲକାତା ପୋଲିସ। ନିଖୋଜ ପୁଅର ସନ୍ଧାନ ପାଇଁ 9 ବର୍ଷ ଧରି ଏ ଅଫିସରୁ ସେ ଅଫିସକୁ ଧାଇଁ ବୁଲୁଛି ବାପା। 9 ବର୍ଷ ତଳେ ପୁଅକୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରିନେଇଥିଲା। ଥାନାରେ ମାମଲା ହୋଇଥିଲେ ମଧ୍ୟ ପୋଲିସର ସହଯୋଗ ମିଳିପାରୁନାହିଁ। ପୁରୀ ଜିଲ୍ଲା କଣାସ ଥାନା ବେଲପଡ଼ା ଗାଁର ଗୋପୀନାଥ ପ୍ରଧାନଙ୍କ ଦୁଃଖର କଥା। ପୁଅକୁ ଖୋଜିବାକୁ ଥାନାରୁ ଏବେ ସଚିବାଳୟରେ ପହଞ୍ଚିଲେଣି ଗୋପୀନାଥ। ପୁଅକୁ ଖୋଜି ଆଣିବାକୁ ସରକାରୀ ବାବୁଙ୍କୁ ଗୁହାରି କରିଛନ୍ତି। 9 ବର୍ଷ ବିତି ସାରିଥିଲେ ସୁଦ୍ଧା ଏବେ ବି ପୁଅକୁ ପାଇବାର ଆଶା ହରାଇ ନାହାନ୍ତି ଗୋପୀନାଥ। କଟକ ବାଲିଯାତ୍ରାରୁ ବାସି ଖାଦ୍ୟ ଜବତ। ବିଭିନ୍ନ ଫୁଡ୍ ଷ୍ଟଲରେ ସିଏମ୍ସି ଫୁଡ୍ ଇନ୍ସପେକ୍ସନ ଟିମ୍ ଚଢ଼ାଉ କରି ବାସି ଖାଦ୍ୟ ଜବତ କରିଛି। ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ବିଭିନ୍ନ ଷ୍ଟଲରୁ ଜବତ କରାଯାଇଛି। କଟକ ବାରବାଟୀରେ ଜମିଥିଲା ସଲମାନଙ୍କ ଶୋ। ବିଶ୍ୱକପ୍ ହକିର ସ୍ୱତନ୍ତ୍ର ସମାରୋହରେ ଦବଙ୍ଗ ଖାନ ସଲମାନ ନିଜର ଜଲବା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ସେସନ ସହ ଓଡ଼ିଶା ଆସିଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ ସଲମାନ। ଏହାପରେ ସଲମାନ ଓ ମ୍ୟୁଜିକ୍ ମାଷ୍ଟ୍ରୋ ଏଆର୍ ରେହମାନଙ୍କୁ ଉତ୍ତରୀୟ ପ୍ରଦାନ ସହିତ ମୋମେଣ୍ଟ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ନେବାକୁ ଭୁଲି ନଥିଲେ ସଲମାନ। ସଲମାନ କହିଛନ୍ତି, ପ୍ରଥମ ଥର ଓଡ଼ିଶା ଆସିଛି, ଏଭଳି ଆତିଥେୟତା ଭାବିନଥିଲି, ଏଥିପାଇଁ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି। ଏଠାକାର ଭାଇଚାରା ବହୁତ ଭଲ, ସମସ୍ତେ ଏଭଳି ରହିବା ଉଚିତ ବୋଲି କହିଥିଲେ ସଲମାନ। ସବୁଠାରୁ ବଡ଼ କଥା ହେଲା ଯେ ସଲମାନ ଓଡ଼ିଆରେ ଶ୍ରୀ ଜଗନ୍ନାଥ କହି ଭାଷଣ ଶେଷ କରିଥିଲେ। ସଲମାନ କଟକର ଦହିବରା ଆଳୁଦମକୁ ବି ଖୁବ୍ ପ୍ରଶଂସା କରିଛନ୍ତି। ସଲମାନଙ୍କ ପରି ବାରବାଟୀରେ ଜମିଥିଲା ରେହମାନ ଶୋ। ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। କଟକବାସୀଙ୍କ ଭଲ ପାଇବା ଦେଖି ସେ ଭାବ ବିହ୍ୱଳ ହୋଇଥିଲେ। ଦର୍ଶକଙ୍କ ଉପସ୍ଥିତି ତାଙ୍କୁ ଖୁସି ପ୍ରଦାନ କରିଥିବା କହିଥିଲେ। ଓଡ଼ିଶାବାସୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରେହମାନ। ସୁଯୋଗ ମିଳିଲେ ପୁଣି ଥରେ ଓଡ଼ିଶା ଆସିବି ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ ଏଆର୍ ରେହମାନ। ଆସନ୍ତା 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ଦିନିଆ ମହୋତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବେ ନାମୀ ଦାମୀ କଳାକାର। ସେହିପରି ବାଲୁକା ମହୋତ୍ସବରେ ଭାଗ ନେବେ Spain, Italy, Japan, Netherland, Sri Lanka, ଆମେରିକାର ବାଲୁକା ଶିଳ୍ପୀ। କୋଣାର୍କ ମହୋତ୍ସବକୁ କିଭଳି ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଚାଲୁଥିବାରୁ ଏଥର ମହୋତ୍ସବରେ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଅଧିକ ରହିପାରେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2018 ପାଇଁ ଗତକାଲି ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜା। ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର ଏହି ଭୂମି ପୂଜା କରିଥିଲେ। ଡିସେମ୍ବର 7 ତାରିଖରୁ 3 ଦିନ ଧରି ଅନୁଷ୍ଠିତ ହେବ ଜିଲ୍ଲା ମହୋତ୍ସବ ମଣ୍ଡେଇ। ଏହାସହ ଡିସେମ୍ବର 10 ଓ 11 2 ଦିନ ଧରି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଦିଆଯାଉଛି ଶେଷ ସ୍ପର୍ଶ। ବଲାଙ୍ଗୀର ସହରର ମଣ୍ଟେସରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିଲେ ଅଲିମ୍ପିଆନ ଦୂତି ଚାନ୍ଦ। ପିଲାଙ୍କୁ ପାଠପଢ଼ା ସହିତ ଖେଳକୁଦ ପ୍ରତି ରୁଚି ଜାଗ୍ରତ କରାଇବା ଅଭିଭାବକଙ୍କ କାମ ବୋଲି କହିଛନ୍ତି ଦୂତି ଚାନ୍ଦ। ଏବେ ରାଜ୍ୟ ତଥା କେନ୍ଦ୍ର ସରକାର କ୍ରୀଡ଼ା କ୍ଷେତ୍ରରେ ସଫଳ ବ୍ୟକ୍ତି ବିଶେଷକୁ ଯଥେଷ୍ଟ ସମ୍ମାନ ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ତେଣୁ ଏହାର ସୁଯୋଗ ନେବା ଆବଶ୍ୟକ ବୋଲି ଦୂତି ଚାନ୍ଦ କହିଛନ୍ତି। ଶୀତ ଋତୁ ପାଇଁ ବ୍ରହ୍ମପୁରରେ ମିଳିଛି ଶୀତ ବସ୍ତ୍ରର ମାର୍କେଟ। ଉଚିତ ମୂଲ୍ୟରେ ମିଳୁଛି ଭଳିକି ଭଳି ଶୀତ ବସ୍ତ୍ର। ଗଜପତିର ଜିରାଙ୍ଗ ଏବଂ ଚନ୍ଦ୍ରଗିରିରେ ରହୁଥିବା ତିବ୍ଦତୀୟ ଶରଣାର୍ଥୀ ଦ୍ୱାରା ଆୟୋଜିତ ଏହି ବଜାରରେ ଏଥର ମଧ୍ୟ 38ଟି ଷ୍ଟଲ୍ ଖୋଲାଯାଇଛି। ପୂର୍ବରୁ ଚର୍ଚ୍ଚ ପଡ଼ିଆରେ ଏହା ହେଉଥିବା ବେଳେ ଏବର୍ଷ ଏସ୍ଏସ୍ଭିଟି ସିନେମା ହଲ୍ ପଡ଼ିଆରେ କରାଯାଇଛି। ଏଥିଯୋଗୁଁ ସାମାନ୍ୟ ଅସୁବିଧା ହୋଇଥିଲେ ମଧ୍ୟ 4 ମାସ ଧରି ହେଉଥିବା ଏହି ବଜାରକୁ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ଗ୍ରାହକଙ୍କ ଭାଷା ବୁଝିବାରେ ସମସ୍ୟା ହେଉଥିବାରୁ ଦୋକାନୀ ସ୍ଥାନୀୟ ଯୁବକଙ୍କୁ ସେଲ୍ସ ବୟ ଭାବରେ ରଖୁଛନ୍ତି।
ରାୟଗଡ଼ା ଜିଲ୍ଲାର ସଦର ବ୍ଲକ ତରଫରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜନଜାତି ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ତେଜସ୍ୱୀ ହୋଟେଲ ସମ୍ମୁଖରେ ଆୟୋଜିତ ଏହି ସଭାରେ ରାୟଗଡ଼ା ବ୍ଲକର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଅଧ୍ୟକ୍ଷତା କରିଥିଲେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜନଜାତିଙ୍କର ବିକାଶର ଚିତ୍ର ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ସୁକିନ୍ଦାରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରୁ ଏକ ଅଜଗର ଉଦ୍ଧାର ହୋଇଛି। 11 ଫୁଟର ଅଜଗର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଜଗରଟି ଗୋଟିଏ ଶିଆଳକୁ ଗିଳି ଦେଇଥିବାରୁ ନିସ୍ତେଜ ହୋଇ ପଡ଼ି ରହିଥିଲା। ବିଦ୍ୟାଳୟ ପରିସରରେ ବିରାଟକାୟ ଅଜଗର ଧୀରେ ଧୀରେ ବିଚରଣ କରୁଥିବାର ଦେଖି ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଇଥିଲେ। ଏ ସମ୍ପର୍କରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗକୁ ଅବଗତ କରାଯାଇଥିଲା। ଏହାପରେ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ଅଜଗରକୁ ନିକଟସ୍ଥ ଖରଡ଼ି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପୁଣି ଥରେ ରାଜଧାନୀ ଦିଲ୍ଲୀରେ ଗର୍ଜିବେ କୃଷକ। ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ଆଜି ଦିଲ୍ଲୀରେ 200ରୁ ଅଧିକ କୃଷକ ସଂଗଠନ ରାଲି କରିବେ। ଦିଲ୍ଲୀର ରାମଲୀଳା ମଇଦାନରେ କରିବେ ରାଲି। ପ୍ରାୟ 1 ଲକ୍ଷ କୃଷକ ଏହି ରାଲିରେ ସାମିଲ ହେବେ। ସରକାରଙ୍କଠାରୁ ଋଣ ମୁକ୍ତି ଏବଂ ଫସଲର ସର୍ବନିମ୍ନ ମୂଲ୍ୟ ସ୍ୱାମୀନାଥନ ଆୟୋଗର ନିୟମ ଅନୁଯାୟୀ ସ୍ଥିର କରିବା ପାଇଁ ସମସ୍ତ କୃଷକ ସଂଗଠନ ଦାବି କରିଛନ୍ତି। 2 ଦିନ ଧରି ଚାଲିବ ଏହି ରାଲି। ଆଜି ରାମଲୀଳା ମଇଦାନରେ କୃଷକ ସଭା ହେବ ଏବଂ ଆସନ୍ତାକାଲି କୃଷକମାନେ ରାମଲୀଳା ମଇଦାନରୁ ସଂସଦକୁ ଶୋଭାଯାତ୍ରା କରିବେ। ଏହି ରାଲିରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ମହାକାଶକୁ ଛଡ଼ାଯାଇଛି 31ଟି କୃତ୍ରିମ ଉପଗ୍ରହ। ଭାରତୀୟ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ବା HYSIS ଓ ଅନ୍ୟ 30ଟି ଉପଗ୍ରହକୁ ମହାକାଶ ନେଇ ଯାଇଛି PSLV C-43। 8ଟି ଦେଶର ଉପଗ୍ରହକୁ ଛାଡ଼ିଛି ଇସ୍ରୋ। ଭାରତୀୟ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ପୃଥିବୀର ପର୍ଯ୍ୟବେକ୍ଷଣ ଉପଗ୍ରହ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ 9ଟା 58 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯାଇଛି। PSLV C-43ର ଏହା 45ତମ ଉଡ଼ାଣ। ତେବେ ମହାକାଶକୁ ପଠାଯାଇଥିବା 30ଟି ଉପଗ୍ରହ ମଧ୍ୟରୁ 23ଟି ସାଟେଲାଇଟ୍ କେବଳ ଆମେରିକାର। ଏହାବାଦ Australia, Canada, Colombia, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ସାଟେଲାଇଟ୍ ରହିଛି। ଜାମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ପୁଣି ସେନାକୁ ସଫଳତା। ଅପରେସନ ଅଲ୍ ଆଉଟ୍ରେ ଆଉ 2 ଜଣ ଆତଙ୍କବାଦୀ ନିହତ। ସୁରକ୍ଷା ବଳଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ରାତିରେ ଅବନ୍ତିପୁରା ଅଞ୍ଚଳରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ସେପଟେ ନିହତ ଆତଙ୍କବାଦୀଙ୍କ ନିକଟରୁ ବହୁ ପରିମାଣରେ ଗୋଳା ବାରୁଦ ଜବତ ହୋଇଛି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଆଜି ପାଟନା କୋର୍ଟରେ ହେବ। ତେଜ ପ୍ରତାପ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ କରି ପାଟନା ପାରିବାରିକ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ ଏହି ମାମଲାରେ ତେଜ ପ୍ରତାପଙ୍କୁ ପରିବାରର ସମର୍ଥନ ମିଳିନାହିଁ, ଯେଉଁଥିପାଇଁ ତେଜ ପ୍ରତାପ ମନ ଦୁଃଖ କରିବା ସହିତ ରାଗରେ ତୀର୍ଥ କରିବାକୁ ଚାଲିଯାଇଛନ୍ତି। ସେପଟେ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବା ନିଷ୍ପତ୍ତିରୁ ଓହରି ଯିବା ପାଇଁ ଲାଲୁ ପ୍ରସାଦ ଓ ପତ୍ନୀ ରାବଡ଼ି ଦେବୀ ପୁଅ ତେଜ ପ୍ରତାପଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଭାରତରେ ଜାରି ରହିବ ମୃତ୍ୟୁଦଣ୍ଡ। ସୁପ୍ରିମକୋର୍ଟରେ 2ରୁ 1 ବହୁମତରେ ଦିଆଯାଉଥିବା ମୃତ୍ୟୁଦଣ୍ଡ କାୟମ ରଖିବା ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଜୋସେଫ କୁରିୟନ ଏହାର ସମୀକ୍ଷା କରିବାକୁ କହିଥିଲେ, କିନ୍ତୁ ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ହେମନ୍ତ ଗୁପ୍ତା ମୃତ୍ୟୁଦଣ୍ଡକୁ ଉଚିତ ବୋଲି କହିଥିଲେ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ, ବ୍ରିଟେନ, ଅଷ୍ଟ୍ରେଲିଆ ଓ କିଛି ଲାଟିନ୍ ଆମେରିକୀୟ ଦେଶରେ ମୃତ୍ୟୁଦଣ୍ଡକୁ ଉଚ୍ଛେଦ କରାଯାଇଛି, କିନ୍ତୁ ଭାରତରେ ଏହି ଆଇନକୁ ରଦ୍ଦ କରିବା ନେଇ କୌଣସି କାରଣ ନାହିଁ। ଛତିଶଗଡ଼ରେ ଟ୍ରିପଲ ମର୍ଡର ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ଛନ୍ନୁଲାଲ ବର୍ମା ମୃତ୍ୟୁଦଣ୍ଡ ହ୍ରାସ କରିବା ନେଇ କୋର୍ଟରେ ଆବେଦନ କରିଥିଲେ। ଏହି ମାମଲାର ବିଚାର କରି ସୁପ୍ରିମକୋର୍ଟ ଏପରି ରାୟ ଶୁଣାଇଛନ୍ତି। 1984 ଶିଖ ବିରୋଧୀ ଦଙ୍ଗାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତଳ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ସହିତ ଦଣ୍ଡିତ ହୋଇଥିବା 88 ଜଣ ଅଭିଯୁକ୍ତଙ୍କ ଦଣ୍ଡାଦେଶକୁ ଦିଲ୍ଲୀ ହାଇକୋର୍ଟ କାୟମ ରଖିଛନ୍ତି। 1984ରେ ଦିଲ୍ଲୀରେ ସଂଘଟିତ ଶିଖ ବିରୋଧୀ ଦଙ୍ଗାରେ ଏହି ଅଭିଯୁକ୍ତମାନେ ପୂର୍ବ ଦିଲ୍ଲୀର ତ୍ରିଲୋକପୁରୀ ଅଞ୍ଚଳରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ଲୋକମାନଙ୍କର ଘର ପୋଡ଼ି ପକାଇବା ସହିତ କର୍ଫ୍ୟୁକୁ ଉଲ୍ଲଂଘନ କରି ସମ୍ପୃକ୍ତ ଅଞ୍ଚଳରେ ଦଙ୍ଗା ଭିଆଇଥିଲେ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏକ ସିଧାସଳଖ ଆସୁଛି ଚିତ୍ର। ଉଚ୍ଚଶିକ୍ଷାର ଜଗତୀକରଣ ସମ୍ପର୍କିତ ଏକ କର୍ମଶାଳା ଆୟୋଜନ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର।
Higher education and research. With a judicious synergy of private, central and state higher education Institutions in place, the state is marching towards its ultimate objective of achieving excellence in imparting knowledge, creating new knowledge, and developing global competencies in its youth. I am happy to learn that during the academic meet at Make in Odisha Conclave, eminent academicians, administrators, and industrialists had joined together for capacity building in research and innovation to create quality human resource. The Odisha Higher Education Project for Excellence and Equity with loan assistance of World Bank is a transformative initiative to strengthen capacity and bring governance reforms in higher education. I am happy to learn that 182 MOUs have been signed between our universities and national and international institutions of repute for collaborative research, exchange programs, and knowledge partnership with industries. I am glad that 135 candidates are receiving appointment letters to join the government colleges. I congratulate all of you. Now you belong to one of the noblest professions. I am happy to launch opening of career counseling centers in 10 universities and 52 government colleges today. Creation of career counseling centers in colleges and universities will help in increasing the employability and skill output of our students. Thank you. Bande Utkal Janani.
ଆପଣ ଦେଖୁଥିଲେ ଭୁବନେଶ୍ୱର ଜୟଦେବ ବିହାରରୁ ସିଧାସଳଖ ଚିତ୍ର ଜୟଦେବ ଭବନରୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ। ଆସିବା ଖବର ଫଟାଫଟକୁ। ବିହାର ମୁଜାଫରପୁର ବାଳିକା ଆଶ୍ରୟ ଗୃହ ମାମଲାରେ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ସୁପ୍ରିମକୋର୍ଟ ସମସ୍ତ 17ଟି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତରିତ କରିଛନ୍ତି। ବିହାର ସରକାର ଏ ମାମଲାର ଜବାବ ଦାଖଲ କରିବା ନେଇ ଅଧିକ ସମୟ ମାଗିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ମାମଲାର ତଦନ୍ତ ଯେଉଁ ସିବିଆଇ ଅଧିକାରୀ କରିବେ ସେମାନଙ୍କର ବଦଳି ହେବ ନାହିଁ। ସେପଟେ ସୁପ୍ରିମକୋର୍ଟ ବିହାର ସରକାରଙ୍କ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ରାଜ୍ୟ ସରକାର ମାମଲାକୁ ନେଇ ଆଦୌ ଗମ୍ଭୀର ନୁହନ୍ତି। ସେପଟେ ଡିସେମ୍ବର 7 ସୁଦ୍ଧା ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି ସିବିଆଇ ଓକିଲ। ବୁଧବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କର୍ତ୍ତାରପୁର କରିଡରର ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ଭାରତ ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲ ଏବଂ ହରଦୀପ ସିଂ ପୁରୀ ଏବଂ ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ ଯୋଗ ଦେଇଛନ୍ତି। ସେପଟେ ଖଲିସ୍ତାନୀ ସମର୍ଥକ ତଥା ଆତଙ୍କବାଦୀ ଗୋପାଳ ଚାୱଲାଙ୍କ ଉପସ୍ଥିତିକୁ ନେଇ ବିବାଦ ଦେଖାଦେଇଛି। ଅନ୍ୟତମ ଆତଙ୍କବାଦୀ ହାଫିଜ ସୟଦର ନିକଟତମ ବ୍ୟକ୍ତି ଭାବରେ ଚାୱଲା ଜଣାଶୁଣା। ତେବେ ଶିଳାନ୍ୟାସ ଉତ୍ସବରେ ପାକ୍ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ସହିତ ହାତ ମିଳାଇ ଆଲୋଚନା କରିଥିଲେ Gopal Chawla. Media startup New Emerging World of Journalism ବା ନ୍ୟୁ ଜେର ବଡ଼ ଅଂଶ ଅଧିଗ୍ରହଣ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ତଥା ଆର୍ଆଇଏଲ୍। ଏହି ଅଧିଗ୍ରହଣ ଜରିଆରେ ଆର୍ଆଇଏଲ୍ ପ୍ରାରମ୍ଭିକ ଭାବରେ 1 କୋଟି 30 ଲକ୍ଷ ଟଙ୍କାର ପୁଞ୍ଜି ବିନିଯୋଗ କରିଛି। ଆର୍ଆଇଏଲ୍ର ହିଁ ଏକ company Reliance Industries Investment and Holdings Limited ଅର୍ଥାତ୍ ଆର୍ଆଇଆଇଏଚ୍ଏଲ୍ କରିଛି। ଏହି ଡିଲ୍ରେ ଆର୍ଆଇଆଇଏଚ୍ଏଲ୍ ନ୍ୟୁ ଜେର 1 କୋଟି 30 ଲକ୍ଷ ଟଙ୍କାରେ 30,000 ଇକ୍ୱିଟି ସେୟାର କିଣିଛି। ଏଥିସହିତ 125 ପରିବର୍ତ୍ତନୀୟ ଡିଭେଞ୍ଚର କିଣିଛି। ଏହି ଡିଲ୍ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଂଶ ହୋଇଛି ନ୍ୟୁଜ୍। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନ୍ୟୁଜ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଭିଡିଓ ପ୍ରସ୍ତୁତ କରେ। ଭାରତରେ ଯୁବକଙ୍କ ମଧ୍ୟରେ ଏଭଳି ଇନୋଭେଟିଭ୍ ଭିଜୁଆଲର ଚାହିଦା ବଢ଼ିବାରେ ଲାଗିଛି, ଆଉ ଏହା ପୂରଣ ପାଇଁ ନ୍ୟୁଜ୍ ସକ୍ଷମ। ଯୁବ ଉଦ୍ୟୋଗୀଙ୍କର ଉଦ୍ୟମରେ ଆରମ୍ଭ ହୋଇଥିଲା ନ୍ୟୁଜ୍। ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟାଇଟଲ୍ ଫେଭରିଟ୍ ଆର୍ଜେଣ୍ଟିନା ଏବଂ ଶକ୍ତିଶାଳୀ ସ୍ପେନ୍। ସେପଟେ ଗ୍ରୁପ୍ ଏରେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପ୍ରତିଶତ ପେନାଲ୍ଟି କର୍ଣ୍ଣର ରୂପାନ୍ତର ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ରିଓ ଅଲିମ୍ପିକ୍ସରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ 2 ନମ୍ବର ସ୍ଥାନରେ ରହିଛି।
ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍ ରହିଛି ଅଷ୍ଟମରେ। ଏହି ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ, କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରଖିଛି। ଅନ୍ୟପକ୍ଷରେ ବିଶ୍ୱ ମାନ୍ୟତାର 9 ନମ୍ବର ନ୍ୟୁଜିଲାଣ୍ଡ ସହ ଫ୍ରାନ୍ସ ଖେଳିବ। ଚଳିତ ବିଶ୍ୱକପ୍ରେ ଫ୍ରାନ୍ସ ସବୁଠୁ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ଭାବରେ ଏଫ୍ଆଇଏଚ୍ ତାଲିକାରେ 20 ନମ୍ବର ସ୍ଥାନରେ ରହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।